ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିନେବା।
ତୁ ରହିତା, ତୁ ହେଲା ଷ୍ଟାଣ୍ଡ, ମୁଁ ଛାଡ଼େ ଛାଡ଼େ।
200 ମିଟର ଦୌଡ଼।
କୋଉଠି ପକା ସିଧା।
200 ମିଟର ଦୌଡ଼, ପ୍ରଥମ କୃଷ୍ଣା ପରିଡ଼ା, ଦ୍ୱିତୀୟ ଭୁବନେଶ୍ୱର ଦାସ, ତୃତୀୟ ସ୍ୱୟଂ ପଣ୍ଡା।
ଆଇସୁ। ଆଇସୁ, ରାହୁଲ ଏଇଥିରେ ପଡ଼ିଯାଇଛି।
ହୋ ହୋ, ପାଟି କରିବେ ନାହିଁ, କେବଳ ତାଳି ବ୍ୟତୀତ ଆଉ କିଛି ଶୁଣାଯିବନି। କେବଳ ତାଳି ବ୍ୟତୀତ ଆଉ କିଛି ଶୁଣାଯିବନି।
400 ମିଟର ଦୌଡ଼, 400 ମିଟର ଦୌଡ଼ ପ୍ରଥମ। 600 ମିଟର ଦୌଡ଼, 600 ମିଟର ଦୌଡ଼, ପ୍ରଥମ କୃଷ୍ଣା ପରିଡ଼ା, ଦ୍ୱିତୀୟ ଅମରେନ୍ଦ୍ର ମୁଶି, ତୃତୀୟ ଶୁଭଙ୍କର ପାତ୍ର।
ମୁଁ ଉପସଭାପତି।
ହସ ଅମୁ, ଟିକେ ହସ ଆମୁ ଆମୁ। ସେକେଣ୍ଡ ଦିଟା ପାଇଛୁ, ହସ। ମତେ କହିଲେ ଆଉ ବାଥରୁମ ମରିବୁ।
ଉଚ୍ଚ।
ହଁ, ଟିକେ ପୋଜ ଦେ। ସୀତା କର ବାରି କର।
ଗୋଳା ପିଣ୍ଡ, ଗୋଳା ପିଣ୍ଡ, ପ୍ରଥମ ଶେଖ କାଦିର ଅହମ୍ମଦ।
ମୋ ମୁଣ୍ଡ ଉପରେ ନାହିଁ।
ପ୍ରଥମ ଶେଖ କାଦିର ଅହମ୍ମଦ, ଦ୍ୱିତୀୟ ସ୍ୱୟଂ ପ୍ରସାଦ ପରିଡ଼ା,
ସେ ସେ କାଦିର ବାବା।
ତୃତୀୟ ଆୟୁଷ ବେହେରା।
ମୋ ଲବୁ ହେଇଛି।
ପ୍ରଥମ ଶେଖ କାଦିର ଅହମ୍ମଦ, ଦ୍ୱିତୀୟ ସ୍ୱୟଂ ପ୍ରସାଦ ପରିଡ଼ା, ତୃତୀୟ ଶେଖ କାଦିର ଅହମ୍ମଦ, ଦ୍ୱିତୀୟ ସ୍ୱୟଂ ପ୍ରସାଦ ପରିଡ଼ା, ତୃତୀୟ ସନ୍ଦୀପ ବେହେରା।
ନା ଗୋଡ଼ କଣ?
ବାଳକ ଭଉଣୀ। ସାତବୀ ସ୍ୱାଇଁ, ଦ୍ୱିତୀୟ ନର୍ମଦା ବେହେରା, ତୃତୀୟ ନଗୀଶ ବେଗମ।
ସୀତା। ଆଇଲା ଆଇଲା।
ନଗୀଶ ବେଗମ। ଯୋଗାସନ, ଯୋଗାସନ, ପ୍ରଥମ ଦିବ୍ୟଶ୍ରୀ ପରିଡ଼ା।
ସିଏ ପାଡୁଛି, କହୁଛି ମୋ ପେଟ କଣ ହେଇଛି।
ଚତୁର୍ଥ ପଞ୍ଚମ ଶ୍ରେଣୀ ଭାଇ ଭଉଣୀ।
ଥ୍ରୀ।
ଚତୁର୍ଥ ପଞ୍ଚମ ଶ୍ରେଣୀ ଭାଇ ଭଉଣୀ।
ହ୍ୟାଙ୍ଗ ହଉଛି କଣ?
ପ୍ରଥମ 100 ମିଟର ଦୌଡ଼, ପ୍ରଥମ ବିସ୍ମୟ ଭାରତୀ।
Three, go.
200 metre ଦୌଡ଼। ଭାରତ ମାତା କି, ଭାରତ ମାତା କି।
400 ମିଟର ଦୌଡ଼, 400 ମିଟର ଦୌଡ଼ ଶୀଘ୍ର ଦୌଡ଼ିବ।
6।
ରିୟା କୁଞ୍ଜ ରୟ, ରିୟା କୁଞ୍ଜ ରୟ।
1, 2, 3, 4।
ଯୋଗାସନ, ଯୋଗାସନ ପ୍ରଥମ ରାଜଶ୍ରୀ ମାଣିକ, ଶ୍ରେୟସୀ ସାହୁ ଏବଂ ସ୍ୱୟଂସିଦ୍ଧି ସ୍ୱାଇଁ।
ଛି ଛି।
ମୁଁ ଆମ ବିଦ୍ୟାଳୟ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି ପିଲାମାନଙ୍କୁ ପୁରସ୍କାର କରିବା।
ଛି। ଏ ରୁମାଲଟା ଆଣି ମୋ ମୁହଁରେ ବାନ୍ଧିଦେଲୁ, ମୋ ପକେଟରେ ଅଛି। ଛି।
ପ୍ରଥମ ଶ୍ରେଣୀ। ଆଳୁ ଚାମଚ ଦୌଡ଼, ଆଳୁ ଚାମଚ ଦୌଡ଼, ଲକ୍ଷ୍ମୀକାନ୍ତ ବାରିକ।
କୁଆଡ଼େ ଗଲେ? ପୂର୍ଣ୍ଣ ଭାଇ ଦଉଥିଲେ।
କାଳିଆ ପିଙ୍ଗଳ, କାଳିଆ ପିଙ୍ଗଳ, କାଳିଆ ପିଙ୍ଗଳ ପ୍ରଥମ ବିଜୟ କୁମାର ଭୋଇ। ସତ୍ୟସ୍ୱରୂପ ରଥ, ତୃତୀୟ ସନ୍ଦୀପ ଭାରତୀ।
ଗୋଡ଼କୁ ସୁଟିଂ କରୁଛୁ ନା ମୁଣ୍ଡକୁ ସୁଟିଂ କରୁଛୁ ବା? ଗୋଡ଼କୁ ସୁଟିଂ କରୁଛୁ ନା ମୁଣ୍ଡକୁ ସୁଟିଂ କରୁଛୁ? ଆମେ ସବୁ ଆମେ ତାକୁ ଛାଡ଼ିକି ଆଉ ସବୁ ସୁଟିଂ କରୁଛୁ, ତାକୁ ଛାଡ଼ିକି ଆଉ ସବୁ।
ଶିଶୁ ଭାଇ ଭଉଣୀ, ପାଟି ବନ୍ଦ କରିବା, ଛୋଟ ପିଲା ଶୁଣିପାରୁନାହାନ୍ତି।
ବ୍ୟାଟେରୀ ସରିଗଲା। ଇଏ ହାତ ଧରୁଛି ରବେ।
କାଳିଆ ପିଙ୍ଗଳ ପୁରସ୍କାର ଧରିବ, ଉପାସନା ମୟୀ ପୁରସ୍କାର। ଧ୍ୟାନ ଦେବା ସମସ୍ତ ବାଟିକା ଭାଇ ଭଉଣୀମାନଙ୍କୁ।
ଅଧ୍ୟାୟର ନାମ କଣ?
ଭକ୍ତି ଯୋଗ।
ଭକ୍ତି। ସେଥିରୁ ପାଞ୍ଚଟି ଶ୍ଲୋକ ପଢ଼ିବେ।
40ଟା ପଡ଼ିଛି, 40ଟା 20ଟା ପଡ଼ିଛି ଆଉ।
ପ୍ରଥମ ପାଞ୍ଚଟି।
ସେ ତାର ବୋଲ।
एवं सततयुक्ता ये भक्तास्त्वां पर्युपासते, ये चाप्यक्षरमव्यक्तं तेषां के योगमुत्तमम्। मय्यावेश्य मनो ये मां नित्ययुक्ता उपासते, श्रद्धया परयोपेता ते मे युक्ततमा मताः। ये त्वक्षरमनिर्देश्यमव्यक्तं पर्युपासते, सर्वत्र गमचिन्त्यं च कूटस्थमचलं ध्रुवम्। संयमेन्द्रियग्रामं सर्वत्र समबुद्धयः, ते प्राप्नुवन्ति मामेव सर्वभूतहिते रताः। येषु अधिकतरस्तेषामव्यक्तसक्तचेतसाम्, अव्यक्तो हि गतिर्दुःखदेहवद्भिरवाप्यते।
ତମ କୋଉ କ୍ଲାସ୍?
ସତତଯୁକ୍ତା ये ଭକ୍ତାସ୍ତ୍ୱାଂ ପର୍ୟୁପାସତେ, ये ଚାପ୍ୟକ୍ଷରମବ୍ୟକ୍तं ତେଷାଂ କେ ଯୋଗମୁତ୍ତମାଃ। ଏଠାରେ ଶ୍ରୀ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଲେ ଯେ ଆପଣ ଯେଉଁ ଭକ୍ତମାନେ ଆପଣଙ୍କ ଠାରେ ଉପାସନା କରନ୍ତି, ନିର୍ଗୁଣ ନିରାକାରଙ୍କ ଠାରେ ନିଜ ପୂଜା ଅର୍ପଣ କରନ୍ତି, ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯୋଗୀ କେଉଁମାନେ ଅଟନ୍ତି?
ପ୍ରଶ୍ନ ଉତ୍ତର ଦିଅ।
ଦ୍ୱିତୀୟ ଶ୍ଲୋକରେ ବୋଲାଯାଇଛି ଯେ ମୟ୍ୟାବେଶ୍ୟ ମନୋ ୟେ ମାଂ ନିତ୍ୟଯୁକ୍ତା ଉପାସତେ। ଏଠାରେ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁମାନେ ମୋଠାରେ ନିଜ ମନ, ଇନ୍ଦ୍ରିୟ, ବୁଦ୍ଧି ସମେତ ସମସ୍ତଙ୍କୁ ଅର୍ପଣ କରି ମୋଠାରେ ପୂଜା ପ୍ରାର୍ଥନା ଭାବ ରଖିଥାନ୍ତି, ସେଇମାନେ ହିଁ ମୋର ଶ୍ରେଷ୍ଠ ସାଧକ ଅଟନ୍ତି।
ବୋଲ ଆନନ୍ଦ କନ୍ଦ ଭଗବାନ। ବହି ଆଣିବି, କହିଦେବି।
ଟିକେ ଖାଲି।
ଦ୍ୱାଦଶ ଦ୍ୱାଦଶ। ଏଇଟା ହଉଛି ଦ୍ୱିତୀୟ।
ହଁ, ନା ନା, ସରିନି, ପିଲା।
ଦ୍ୱିତୀୟ।
ଯେହ୍ୟକ୍ଷରମନିର୍ଦେଶ୍ୟମବ୍ୟକ୍ତମ ଉପାସତେ ସର୍ବତଃ କର୍ମଚିନ୍ତ୍ୟं ଚ କୂଟସ୍ଥମଚଳं ଧ୍ରୁବ ସନିୟମେନ୍ଦ୍ରିୟ।
ଏଗୁଡ଼ାର ଅର୍ଥ ଜାଣିକି କୁହ।
ଏଠାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ
ଠିକ ଅଛି। ହଁ।
ସଂୟମେନ୍ଦ୍ରିୟଗ୍ରାମ ସର୍ବତଃ ସମବୁଦ୍ଧୟ ତେ ପ୍ରାପ୍ନୁବନ୍ତି ମାମେବ ସର୍ବତଃ ଭୂତହିତେ ରତା। ଏଠାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ଯେଉଁମାନେ ସକଳ ଇନ୍ଦ୍ରିୟକୁ ଦୃଢ଼ ଭାବରେ ସଂଯତ କରି ସକଳ ପଦାର୍ଥରେ ସମବୁଦ୍ଧି ରଖି ସବୁ ପ୍ରାଣୀମାନଙ୍କର ହିତ ସାଧନ କରନ୍ତି ଓ ଅଟଳ ଧ୍ରୁବ ନିର୍ଗୁଣ ବ୍ରହ୍ମଙ୍କର ଉପାସନା କରନ୍ତି, ସେମାନେ ମତେ ପ୍ରାପ୍ତ ହୁଅନ୍ତି।
ମନ ଦେଇକିରି ଅଟଳ ମନରେ ଧୀର ସ୍ଥିର ଭାବରେ ସଦାବେଳେ ମନ ଦୃଢ଼ ରଖି ପାଠ ପଢିଲେ ତମେ ଯୋଉ ଭଲ ପାଠ ପ୍ରାପ୍ତି ହେବ, ତାହା ହିଁ ଭଗବାନ। ବୁଝିପାରୁଛ ତ? ଭଲ ପାଠ ଯିଏ ପଢୁଛି, ସିଏ ବି ଭଗବାନ ପ୍ରାପ୍ତି ହେବ।
କ୍ଲେଶୋऽଧିକତରସ୍ତେଷାମବ୍ୟକ୍ତାସକ୍ତଚେତସାम् ଅବ୍ୟକ୍ତା हि ଗତିର୍ଦୁଃଖା ଦେହବଦ୍ଭିର୍ନ ପ୍ରାପ୍ୟତେ। ତ ଶ୍ରୀକୃଷ୍ଣ ବୁଝେଇଲେ ଯେ ଯେଉଁ ଭକ୍ତମାନେ ନିରାକାର ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କଠାରେ ନିଜର ସମସ୍ତ ଭକ୍ତିକୁ ଦାନ ଦେଇ ତାଙ୍କ ପକ୍ଷରେ ନିଜ ମନକୁ ଲୀନ କରି ଭଜନ କରିପାରନ୍ତି, ସେମାନଙ୍କ ସାଧନା ସାଧାରଣତଃ କଷ୍ଟ ହୋଇଥାଏ, ସଗୁଣ ରୂପମାନଙ୍କଠାରୁ ଅଧିକ କଷ୍ଟ ହୋଇଥାଏ। କାରଣ ଦେହାଭିମାନୀ ମାନଙ୍କର ଈଶ୍ୱରଙ୍କ ନିକଟରେ ଅବ୍ୟକ୍ତ ଗତି ପ୍ରାପ୍ତ କରିବା ଅତ୍ୟନ୍ତ କଷ୍ଟକର।
ଭଗବାନ ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ କଣ ଥିଲା? ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ଶଙ୍ଖ, ତାର ନାମ କଣ ଥିଲା? କାରଣ ମହାଭାରତ ଯୁଦ୍ଧ ଆରମ୍ଭ ପୂର୍ବରୁ ସମସ୍ତେ ସମସ୍ତଙ୍କର ନିଜର ନିଜର ଶଙ୍ଖ ବାଦନ କରିଥିଲେ। ସେଇ ଲେଖା ଅଛି ଭଗବାନ ଶ୍ରୀକୃଷ୍ଣଙ୍କର ନାମ, ଶଙ୍ଖର ନାମ। କିଏ କହିପାରିବ? କେହି କହିପାରିବ? ତା ହଉଛି ପଞ୍ଚଜନ୍ୟ। କଣ ଶଙ୍ଖ ନା? ପଞ୍ଚଜନ୍ୟ। ବହୁତ ସହଜ ସହଜ କୋଶ୍ଚିନ୍ ପଚାରିବି, ସବୁ ଜାଣିବ ନା, ଗୀତା ପଢୁଛ, ଜାଣିବ। ଶ୍ରୀ ଅର୍ଜୁନଙ୍କର ଧନୁର ନାମ କଣ ଥିଲା? କଣ ଥିଲା? ଗାଣ୍ଡୀବ। ଆଚ୍ଛା, କେବଳ ପଚାରୁଛି ଗୀତା। ଗୀତା ରେ କେତୋଟି ଅଧ୍ୟାୟ ଅଛି?
ନା, ଗୀତାରେ ମଣିଷ ଜୀବନକୁ ସାର୍ଥକ କରିବାର ରହସ୍ୟ ଅଛି। ପାଠ ପଢ଼ାରେ କେମିତି ସଫଳ ହେବ, ତାକୁ ବି ସେଥିରେ ଲେଖା ହେଇଛି। ବୁଝିଲେ ନା? ମଣିଷ ଜୀବନର ଗୂଢ଼ ରହସ୍ୟ ଇଏ ହଉଛି ରହସ୍ୟମୟ ଗ୍ରନ୍ଥ ଏହା। ଏଟା କୌଣସି ଧର୍ମ ପାଇଁ ଲେଖା ହେଇନି, ଏଟା ସମଗ୍ର ମାନବ ଜାତି ପାଇଁ ଲେଖା ହେଇଛି। ତମେ ବଡ଼ ହେଲେ ବୁଝିବ ଗୀତାଟା କିଏ କୋଉଠି ପଢା ହଉଛି। ବୁଝିଲା? ଗୀତା ବଡ଼ ବଡ଼
ଲାଗି ଦଉଛି, ତାପରେ ଅନ୍ୟ ଲାଗୁନାହିଁ।
ତାକୁ ପଢା ହଉଛି।
ସମସ୍ତ ଭାଇ ଭଉଣୀ ପାଟି ବନ୍ଦ କର।
ହଉ।
ଗୀତା ଜ୍ଞାନ ବିଷୟରେ ଟିକେ ଶୁଣ।
ଅଥ ପଞ୍ଚଦଶୋऽଧ୍ୟାୟः। ଶ୍ରୀଭଗବାନୁବାଚ। ଊର୍ଦ୍ଧ୍ୱମୂଳମଧଃ ଶାଖମସ୍ୱତ୍ଥं ପ୍ରାହୁରବ୍ୟୟम्। ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତ୍ୱं ବେଦ ସ ବେଦବିତ୍। ଅଧଶ୍ଚ ଊର୍ଦ୍ଧ୍ୱं ପ୍ରସୁତାସ୍ତସ୍ୟ ଶାଖାଃ ଉମା ପ୍ରବୃଦ୍ଧା ବିଷୟା ପ୍ରବାଳାः। ଅଧୋ ସନ୍ତତାନି କର୍ମାନୁବନ୍ଧୀନି ଲୋକେ।
1 1 1 2 3, 1 1 1 2 3।
ମୋଟା ହାତ ବଜେଇଦେଲା ବା।
1 1 1 2 3, 1 1 1 2 3। 1 1 1 2 3, 1 1 1 2 3। 1 1 1 2 3, 1 1 1 2 3।
ଛୋଟ ପିଲା ଭଲ, ତାଙ୍କର ଇନ୍ ଖୋଲା ହେଇଛି, କିଛି କାମ ତାଙ୍କର ପୁଣି ତିନିଟା ବଟମ ଆଉ ନାହିଁ।
ଚାରିଟା, ଚାରିଟା।
ଲାଷ୍ଟ ଗଲିନି।